ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି 31st, ଆଜି ଦିୱାଲି। ହାପି ଦିୱାଲି ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଅନେକ ଅନେକ ଶୁଭେଚ୍ଛା। ତ ସମସ୍ତେ ଏଥର 2 ଦିନ ଦିୱାଲି ସେଲିବ୍ରେଟ୍ କରୁଛନ୍ତି। ତ ମୁଁ ଆଜି ସବୁ ଡେକୋରେଟ୍ କରିବି, ସବୁ କଟାକଟି କରି ରଖିଦେଇଛି, ସଜାସଜି କରିଦେବି ଖାଲି। ସର୍ଟ ବ୍ଲଗ୍ ତ ଆପଣ ଦେଖି ସାରିଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ପୂଜା ତ ସରିଗଲାଣି ମୋର। ମୁଁ ଏଇଠି ସିନ୍ଦୁର ଆଉ ଚନ୍ଦନ ଧରିକି ଗଡ଼ରେଜ ଏଣ୍ଟ୍ରାନ୍ସ ସବୁ ଲଗାଉଥିଲି।
ତ ଏମିତି ସବୁ ଚାରିଆଡ଼େ ଚନ୍ଦନ ସିନ୍ଦୁରରେ ସ୍ୱସ୍ତିକ ବନେଇ ଦେଇଥିଲି। ଆପଣମାନେ ତ ସର୍ଟ ବ୍ଲଗ୍ରେ ଦେଖିସାରିଥିବେ କି ଆମର କେମିତି ସବୁ ଘର ଦ୍ୱାର ଝଡ଼ାଝଡ଼ି ସବୁ ଚାଲିଥିଲା। ମୁଁ ଲଙ୍ଗ୍ ବ୍ଲଗ୍ ତାର ବନେଇ ନଥିଲି, ସର୍ଟ ବ୍ଲଗ୍ ହିଁ ବନେଇ ଟିକେ ଟିକେ ଦେଖେଇ ଦେଇଥିଲି, କାହିଁକିନା ଏତେ ମାନେ ସେ ଗୋଟେ ଦିନରେ ଏମିତି କାମ ମୁଁ କରିଦେଇଥିଲି, ଡଷ୍ଟ ଆଲର୍ଜିକ୍ ହେଇକି ମୋତେ ଟିକେ ଥଣ୍ଡା ବି ହେଇଯାଇଛି। ତ ମାନେ ମୁଁ କଥା ବି କହିପାରୁନଥିଲି। ବାପା ଆଣି ବାଣ ରଖିଦେଇଛନ୍ତି, ବେଶୀ ନାହିଁ, ଚକିରି ଝିଅ ପାଇଁ ହିଁ ଆସିଛି, ଅନାର ଆସିଛି, ଏମିତି ସବୁ ତିନି ଚାରିଟା ବାଣ। କିଏ ଫୁଟେଇବ ଏତେ ବାଣ?
ସରିଗଲାଣି ସବୁ କାମ, କିନ୍ତୁ ମୁଁ ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ କରିନି। ତ ଆସିଛି ବ୍ରେକଫାଷ୍ଟ କରିବାକୁ। ପରଟା ଭଜା ତ କରିଥିଲି ସକାଳୁ, ଯାଇ ଖାଇବି।
ପରଟା ଭଜା ଖାଇସାରିଲା ପରେ ଅଦା ଆଉ ଗୋଲମରିଚ ପକାଇ ଗୋଟେ ଚାହା କରିଦେଇଥିଲି। ଚାହା ପିଇ ସାରିଲା ପରେ ଟିକେ ଭଲ ଲାଗିଥିଲା। ଦେନ୍ ଷ୍ଟାର୍ଟ କରିଦେଇଥିଲି ମୋର ଛୋଟ ମୋଟ ଡେକୋରେସନ୍। ଘରର ଏଣ୍ଟ୍ରିରୁ ଷ୍ଟାର୍ଟ କରିଦେଇଥିଲି ଡେକୋରେସନ୍। ଆଉ ଏଇଟା ଦେଖିପାରୁଥିବେ, ମୁଁ ଏଇଟା ପେଟିରେ ହିଁ କାଟିକି କରିଥିଲି। କିଛି ଅଲଗା ବନେଇବାକୁ ଚାହୁଁଥିଲି ସେ, କିନ୍ତୁ ଅଲଗା ଯେହେତୁ ବନିଗଲା, ଆଉ ପେସେନ୍ସ ନଥିଲା ମୋତେ ଆଉ କିଛି ବନେଇବା ପାଇଁ, ତ ଏମିତି ହିଁ ବନେଇ ଦେଇଥିଲି। ତା ଭିତରେ ରୋଷେଇବାସ ବି ସାରି ଦେଇଥିଲି। ଆଉ ଏଇଠି ଦେଖିପାରୁଥିବେ, ମାମା ଯାଇଥିଲେ ଏକ୍ଜିବିସନ୍, ତ ମୋତେ ଭିଡ଼ିଓ କଲ୍ କରିଥିଲେ, କହିଲେ କି ଏଗୁଡ଼ା ସବୁ ବଢ଼ିଆ ବଢ଼ିଆ ପ୍ରାଇସ୍ରେ ମିଳୁଛି, ତୁ ତାକୁ ନେବୁ କି? ତ ମୁଁ କହିଲି ହଁ, ମୋ ପାଇଁ ଦୁଇଟା ନେଇକି ଆସ। ମାମା ନିଜ ପାଇଁ ବି ଦୁଇଟା ନେଇକି ଆସିଥିଲେ, ମୋ ପାଇଁ ବି ଦୁଇଟା ନେଇକି ଆସିଥିଲେ, ଦୀପ ଷ୍ଟାଣ୍ଡ ବି ନେଇ ଆସିଥିଲେ। ବହୁତ ସୁନ୍ଦର ସୁନ୍ଦର ଥିଲା ସେଠି। ଆଉ ଏଠି ଦେଖିପାରୁଥିବେ, ଲଞ୍ଚ ସରିଲା ପରେ ମୁଁ 4ଟା ବେଳେ ତଳକୁ ଆସିଥିଲି ରଙ୍ଗୋଲି ବନେଇବା ପାଇଁ। ରଙ୍ଗୋଲି ବନେଇ ସାରିଲା ପରେ ବାପା ମୁଁ ପଳେଇଥିଲୁ ଗେଣ୍ଡୁ ଫୁଲ ଆଣିବା ପାଇଁ। ଗେଣ୍ଡୁ ଫୁଲ ଆଣି ସାରିଲା ପରେ ଝିଅକୁ ଦେଇ ଦେଇଥିଲି, ସେ ତାର ଛିଡ଼େଇକି ରଖିଥିଲା। ଦେନ୍ ଆମେ ମା ଝିଅ ମିଶିକି ଯାହା ବି ବାକି ଥିଲା ସବୁ ଡେକୋରେସନ୍ ଆମେ କରିଥିଲୁ।
ମାମା ଏଠି ସଜେଇବା ଷ୍ଟାର୍ଟ କରିସାରିଲେଣି। ଆଉ ଏଇଠି ଜଷ୍ଟ ଟିକେ ଟିକେ ଝଲକ ଟିକେ ଦେଖିଦିଅନ୍ତୁ। ଏସବୁ କାଲି ବନେଇଥିଲି, ଏସବୁ କେମିତି କ'ଣ ଲାଗୁଛି। ଆଉ ଏ ତୋରଣଟା ବନେଇଛି, ଏଥିରେ ମୁଁ ଗେଣ୍ଡୁ ଲଗେଇବି। ମାନେ ଯେମିତି ଭାବୁଥିଲି ସେମିତି ହେଇନି, ଚଳିବ, ଆଉ କ'ଣ କରିବା।
ଥୋଇ ଦେଇକି ଆସିଲ? ଡିଆସିଲି ଅଛି ଟି? ଯାହା ସଜାଡ଼ି ଦେଉଛି, ରଖିଦେଇକି ତଳେ। ଆଉ
ସଜାସଜି ତ ସବୁ ସରିଗଲା। ଏବେ ମୁଁ ନୂଆ ଡ୍ରେସ୍ଟେ ପିନ୍ଧି ଦେଇଛି, ତା ଫୁଲ୍ ଲୁକ୍ ଦେଖେଇବି ଟିକେ ଭଲସେ ରେଡ଼ି ହେଇସାରିଲା ପରେ।
ଏବେ ଦେଖିପାରୁଥିବେ, ଯେମିତିକି ମୁଁ ସକାଳେ ଭିଡ଼ିଓ କଲ୍ରେ ମାମା ସହିତ କଥା ହେଇଥିଲି, ଏକ୍ଜିବିସନ୍ ମାମା ଯାଇଥିଲା, ସେଠି କିଛିଟା ମାଟିର ଜିନିଷ ସବୁ ବିକ୍ରି ହେଉଥିଲା ଘରର ଡେକୋରେସନ୍ ପାଇଁ। ତ ମାମାଙ୍କୁ କହିଥିଲି, ଯେଉଁ ଯେଉଁ ଜିନିଷ ମାମାଙ୍କୁ କହିଥିଲି ଭିଡ଼ିଓ କଲ୍ରେ ଆଣିବା ପାଇଁ, ଆଉ ସେସବୁ ଜିନିଷ ନେଇ ଆସିଛି। ମାମା ତ ଆଣିପାରିଲେନି, ସୌରଭ ଯେହେତୁ ଥିଲେ, ସୌରଭ ହାତରେ ମାମା ପଠେଇଥିଲେ। ଆଉ ଏଇ ଯାଇଥିଲେ ତଳକୁ ସବୁ ଜିନିଷପତ୍ର ଆଣିବା ପାଇଁ। ଯେହେତୁ ଆଜି ଏସବୁ ଜିନିଷ ପଳେଇ ଆସିଲେଣି, ତ ଚାଲିଲି ମୁଁ ଆକୁ ଭଲସେ ପୋଛାପୋଛି କରିକି ଦୀପ ଲଗେଇଦେବି, ବହୁତ ସୁନ୍ଦର ଦେଖାଯିବ।
ହାତୀ କଣ ତଳେ ରହିବ? ଏଇଟା ଏମିତି ରହିବ।
ସେ ବାଲି ବସିବ ସବୁ। ୱାଓ, ଚାଲ ଆଜିଠୁ ବହି ନେଇଯିବ। ଦିୱାଲିରେ ଆମର ଆସିଛନ୍ତି ଗେଷ୍ଟ।
ନିଆଁ ଫିଆ।
ଗେଷ୍ଟ ଆସିଛନ୍ତି ଦିୱାଲିରେ। ଚାଲ ସେ କରେ ବସ। What କ'ଣ ଆଣିଛନ୍ତି? ଦିୱାଲି ଗିଫ୍ଟ ସବୁ ମିଳିଛି। ଆଉ wow, Diwali gift, thank you Saurabh. ଏ ଗିଫ୍ଟରେ କ'ଣ କ'ଣ ଅଛି ସେସବୁ ମୁଁ ପରେ ଦେଖେଇବି। ଆଉ ଏବେ ଦେଖନ୍ତୁ, ମୋର ହାତୀବାଲା ଯେଉଁ ଷ୍ଟାଣ୍ଡଟା, ସେଥିରେ ପାଣି ପୂରେଇକି କ୍ୟାଣ୍ଡେଲ୍ ବି ଲଗେଇ ସାରିଲିଣି। ଏବେ ଯାଉଛି ବଡ଼ଟା ଖୋଲିବି। ଏ ବଡ଼ଟା ବହୁତ ସୁନ୍ଦର ହେଇଛି। ମୁଁ ଆଗ ଭିଡ଼ିଓ କଲ୍ରେ ଦେଖୁ ଦେଖୁ କିଛି ଆଣ ନ ଆଣ, ଏ ବଡ଼ଟା ଯେମିତିରେ ନେଇକି ଆସିବ। ମାଟି ଜିନିଷ ନା, ତ ବହୁତ ଗୁଡ଼ା ହେଇଛି। ମୁଁ ତାକୁ ଏବେ ଧୀରେ ଧୀରେ ସବୁ କଇଁଚିରେ କାଟି ସାରିଲା ପରେ ବାହାର କରିକି ଦେଖିବି, ବହୁତ ସୁନ୍ଦର ହେଇଛି।
ଉପରକୁ ଆସିଛୁ ବାଣ ଫୁଟେଇବାକୁ।
ଆରେ, ତା ଏମିତି ଦୂରେଇକି ଉପରେ ଏମିତି ଦେଖେଇବୁ ନିଆଁକୁ। ଦେଖିବା କାହାର ଆଗ ଜଳୁଛି। ମାମାର ଜଳିଲା ରେ। ଏ ନନୁ ନେ, ଏଇଟା ନେ। ଦୂରେଇ ଦୂରେଇ, ହାତ ଦୂରେଇକି ରଖ, ହାତ ଦୂରେଇକି ରଖ। ଏମିତି ସାର୍ଟ, ହଁ, ହାତ ସିଧା ଏମିତି କର, ବାସ୍। ହାତ ସିଧା କର। ଗୋଡ଼ରେ ପଡୁଛି ନା? କାଟୁଛି ପିଲାକୁ, ତଥାପି ଫୋନ୍ ଛାଡ଼ୁନ। ତାକୁ ବି କରିବ। ସ୍କାଏ ଲ୍ୟାଣ୍ଟର୍ନ ସବୁ ଉଡ଼ିଲା।
କି ଗରମ ବାହାରେ! ପୁଣି ଫୁଲ୍ ଫୁଲ୍ ଡ୍ରେସ୍ ଯେଉଁ ପିନ୍ଧିଛି, ମୁଁ କହିଲି ଶୀତ ଷ୍ଟାର୍ଟ ହେଇଯିବ ନା, ଦେଖିଲା କିଛି ନାହିଁ। ଏସି ଟିକେ ଲଗେଇ ବସି ପଡ଼ିଲି।
ଏଇଟା ଦେଖ, ବାବୁ ଆଣିଥିଲା ଦିୱାଲି ଗିଫ୍ଟ। ଏଇଟା ଗୋଟେ ଚକୋଲେଟ୍ଟା, ଏଇଟା ବୋଧେ ଗୋଟେ ଷ୍ଟିକ୍ଟା ଗୋଟେ, ଏଠି ବି ଚକୋଲେଟ୍। ଇଏ ହେଉଛି ଝିଅ ପାଇଁ। ଆଉ ଏଇଟା ହେଉଛି କ'ଣଟା? ଲିପଷ୍ଟିକ୍ଟା। ଇଏ ହେଉଛି ବତି ଟାଇପ୍ର ଅଛି। ଏଇଟା ବି ଗୋଟେ, ଏଇଟା କୁନି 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 ଦିଆ କ୍ୟାଣ୍ଡେଲ୍ ରଖିବା ପାଇଁ ହେଇଛି, ବହୁତ କ୍ୟୁଟ୍ ହେଇଛି। ଦେନ୍ ଆଉ କ'ଣ? ଏଇଟା ହେଉଛି ଲାଇଟ୍ ବାଲା। ୱାଓ, କେତେ ଜୋର ଜଳୁଛି! ଏତିକି ବାସ୍। ଆଉ ତ ସେଇଠି ଲଗେଇଛି, ସେଇଟା ସେ ଲାଗିଛି, ସେଇଟା ସେ ନିଜେ ବନେଇଛନ୍ତି। ଆଉ ମୋ ଝିଅ ତ ପ୍ରିଙ୍ଗଲ୍ସ ଖାଇ ଦେଇଛି। ଆଉ ବାସ୍ ଏତିକି। ଏଇଟା ଦେଖାଉଛି, ଏଇଟା ଦେଖେଇନି ବା। ଏଇଟା ବି ଗୋଟେ ଲାଇଟ୍ଟା। ୱାଓ, ବହୁତ କ୍ୟୁଟ୍ ହେଇଛି। ଏଇଟା ଏମିତି ପ୍ଲଗ୍ ଦେଲେ ଜଳିବ। ଆଉ ମୁଁ ଜଳେଇକି ବି ଦେଖେଇ ଦେଉଛି। କେତେ କ୍ୟୁଟ୍! ଆରେ, କଲର୍ ଚେଞ୍ଜ ହେଉଛି, ବଢ଼ିଆ ଲାଗୁଛି। ୱାଓ! ତ ଆପଣମାନେ ତ ଦେଖିଲେ ଆମେ କେମିତି କ'ଣ ଦିୱାଲି ସେଲିବ୍ରେଟ୍ କଲୁ। ଆଉ ଡିନର୍ ପାଇଁ ଆମେ ଟିକେ ବାହାରକୁ ଆସିଛୁ। ପ୍ଲାନ୍ ତ ବହୁତ କିଛି ଥିଲା, ମାନେ ପ୍ଲାନ୍ ଥିଲା କଟକ ଯିବାର ପ୍ଲାନ୍ ଥିଲା, ବହୁତ କିଛି ପ୍ଲାନ୍ ଥିଲା, କିନ୍ତୁ କିଛି ବି ଇଚ୍ଛା ହେଲାନି। ଏତେ ଟାୟାର୍ଡ଼ ଲାଗୁଥାଏ, କୁଆଡ଼େ ଯିବାକୁ ଇଚ୍ଛା ହେଉନଥାଏ। ଆଜି ମୋତେ ରୋଷେଇ କରିବାକୁ ବି ମନ ହେଉନଥିଲା। କେବଳ ବାବାଙ୍କ ପାଇଁ ରୁଟି ଆଉ ସନ୍ତୁଳା କରିଦେଇକି ଆମେ ପଳେଇ ଆସିଥିଲୁ ଉଡଲ୍ୟାଣ୍ଡ କ୍ୟାଫେକୁ ଡିନର୍ କରିବା ପାଇଁ। ସେଠି ଦିୱାଲି ସ୍ପେଶାଲ ବହୁତ ସୁନ୍ଦର ସଜା ହେଇଥିଲା।
ରୁଦ୍ରା, କ'ଣ ଖାଇବୁ?
ପିଜା ତ ଜମା ଖାଇପାରିବୁନି।
ଖାଇପାରିବି। ଟେଷ୍ଟଟା ଆଗରୁ ଖାଇବି।
ଷ୍ଟାର୍ଟର କିଛି ଜାଣିନଥିଲ ତମର?
ସେ ମୁଁ ଏଇଟା ଖାଏନି, ମୁଁ ଖାଲି ଏଇଟା ଖାଏ।
ଖା, ଷ୍ଟାର୍ଟ କର। Let's start. Dinner ସାରି ଘରକୁ ଫେରୁ ଫେରୁ ରାତି 11ଟା ହେଇଯାଇଥିଲା। ଆଉ ଏଇଟା ହେଉଛି ନେକ୍ସଟ ଡେର ବ୍ଲଗ୍। ଯେହେତୁ 2 ଦିନ ଦିୱାଲି ପଡ଼ିଛି, ତ ସେଥିପାଇଁ 2 ଦିନର ବ୍ଲଗ୍ ଗୋଟେ ବ୍ଲଗ୍ରେ ହିଁ ପୋଷ୍ଟ କରିଦେଇଛି। ସକାଳୁ କେମିତି ଜୋରଦାର ବର୍ଷା ଷ୍ଟାର୍ଟ ହେଇଯାଇଛି, ଘଡ଼ଘଡ଼ି ବି ଷ୍ଟାର୍ଟ ହେଇଯାଇଛି। ମୋର ବ୍ରେକଫାଷ୍ଟ ବି ବନେଇବା ଷ୍ଟାର୍ଟ ହେଇଗଲାଣି। ସୁଜି ସିମେଇ କ୍ଷୀରି, ଅଟା ଚକଟି ଦେଇଛି ପୁରୀ ପାଇଁକି। ଆଉ ଏଠି ଆଳୁ ତରକାରୀ ବିନା ପିଆଜ ରସୁଣରେ ମୋର ଷ୍ଟାର୍ଟ ହେଇଗଲାଣି।
ଓମ୍ ବୋମ୍ ବର୍ଷା ତୋର ବିନା ମାମା।
ହଉ, ଚାଲ।
ଆ ତଳକୁ ଆସେ।
ବ୍ରେକଫାଷ୍ଟ ଆମର ସରିଗଲାଣି। ଏବେ ବାବାଙ୍କ ସାଙ୍ଗମାନେ ଆସୁଛନ୍ତି।
ଦିୱାଲି ସ୍ପେଶାଲ ମିଠା ଆସିଥିଲା। ଏଇ ଯେଉଁ ଲାଇନଟା ଖାଇସାରିଲିଣି। କିଏ ଖାଇବ ମିଠା? ନିଅ, ତମେ ମିଠା ହାତରୁ କ'ଣ ଖାଇବ? କ'ଣ ଭଲ ଲାଗେ?
କାଲିଠାରୁ ବହୁତ ମିଠା ଖାଇଛି।
ଆମର ତ ଖିଆପିଆ ସରିଗଲାଣି। ମା ଝିଅ ବି ବୁଲୁ ବୁଲୁ ହେଉଛୁ, ତଳ ଉପର ହେଉଛୁ। ତ କାଲି ଯେତକ ସବୁ ସଜା ହେଇଥିଲା, ସବୁ ଯାକ ପୋଛାପୋଛି ସରିଛି। ଯେ ଭାବୁଛି ଆଜି ଆଉ ଟିକେ ଟିକେ ମୁର୍ଜି ପକେଇ
ଏମିତି ଗୋଟେ ଛୋଟ ରଙ୍ଗୋଲିଟେ ପକେଇକି ସନ୍ଧ୍ୟା ଟାଇମ୍ ଯେହେତୁ ହେଇଥିଲା, ସନ୍ଧ୍ୟା ଦେଇକି ପଳେଇଥିଲି ତଳକୁ। କାଲିର ମୁରୁଜଟା ଆଜି ସକାଳେ ଯେଉଁ ବର୍ଷା ହେଇଥିଲା ପୁରା ନଷ୍ଟ ହେଇଯାଇଥିଲା, ସେଥିପାଇଁ ଆଉ କିଛି ବି ଡିଜାଇନ୍ ନଥିଲା ତାପରେ ପକେଇବା ପାଇଁ। ତ ସିଏ ଯାହା ଥିଲା ତା ଚାରିପଟେ ଟିକେ ଡିଜାଇନ୍ ବନେଇ ଦେଇଥିଲି। ତଳ ଯେହେତୁ ଓଦା ଥିଲା, ଏମିତି ହିଁ ବନେଇ ଦେଇଥିଲି ଫଟାଫଟ।
ତ ଆଜି ଦିୱାଲି ଲୁକ୍, କାଲି ଦିୱାଲି ଲୁକ୍ ଦେଇଥିଲା, ଆଜି ଶାଢ଼ୀ ପିନ୍ଧିଦେଇଛି ଆଉ।
ଆଉ ଏଇଟା ହେଉଛି ମୋର ଏଣ୍ଟ୍ରାନ୍ସ ପାଖରେ ଗୋଟେ ଛୋଟ ମୁରୁଜଟେ ବନେଇ ଦେଇଛି, କାହିଁକିନା ଝିଅ ଜମା ବି ବନେଇ ଦେଉନଥିଲା। ସିଏ କହିଲା, ତୁ ଯେମିତି ମୁରୁଜ ବନେଇବି ମୁଁ ବି ସେମିତି ବନେଇବି। ମୋ ସାଇଡ଼୍ରେ ଆସି ବନଉଥିଲା, ପୁରା ଖରାପ କରିଦେଇଥିଲା ସାଇଡ଼୍ ଗୁଡ଼ାକ। ସେଥିପାଇଁ ସେ ଷ୍ଟେୟାରରେ ଜଷ୍ଟ ଟିକେ ପକେଇଥିଲା।
ଆସିକି ବାଜିଗଲାଣି 7:30। ତ ଗାଁକୁ ତ ଯାଇପାରିଲୁନି, କାହିଁକିନା ଆଜି ବହୁତ ଜଲ୍ଦି ବଡ଼ ବଡ଼ ଡାକିବାର ଥିଲା ଆଉ ଆମକୁ ଟାଇମ୍ ହେଲାଣି, ଯାଇପାରିଲୁନି। ତ ଭାବୁଛୁ ଘରକୁ ଯିବୁ, ଦେଖିବା ଘରେ କ'ଣ କେମିତି ସବୁ ସଜେଇଛନ୍ତି। ତ ଚାଲ। ଧୁଆଁଳିଆ ଧୁଆଁଳିଆ ଚାରିଆଡ଼େ ପୁରା। कैसा लग रहा है?
ଏଇଟା ଲଗାଉନୁ ନା, ଏଇଟା ଲଗାଉନୁ। ଆରେ ସେ ଏଇଟା ଲଗେଇବ ର, ସେଇଟା ଲଗେଇବ ସେଇଟା।
ଏ ସେଇଟା ବାପରେ, ଇଏ ନାଇଁ ନା ଗୁଣୁ, ତୁ ନିଜେ ଲଗେଇଛୁ ନେ, ଆଉ ଗୋଟେ ନେ। ଆଇ ଧରିଥାଉ, ଆଇ ଧରିଥାଉ। ଦେଖାଅ ମାମୁଁ, ବାଣ ଦେଖାଅ। କି ସର୍ଟ? Colour short.
ଏଇଟା କଣଟା?
Colour short. ହଁ, ସିଧା ହଁ।
ଯଦି ଉପରକୁ ନା, ଉପରକୁ, ଉପରେ ପଠିବ ଏଇଟା।
କ'ଣ ଲାଗୁଛି? ଧୂଆଁ ତ ଅଛି, ଡର ଭୟ ନାହିଁ। ବାଲି ପଡୁଛି, ବାଲି। ବାଲି ପଡୁଛି ଲୋ। କୁଆଡ଼େ ଫୋନ ବୁଲେଇ ଜାଣିପାରୁନି। ସରିଗଲା। 4x4 ହ୍ୱିଲ୍ଟା କ'ଣ?
ସେଇଗୁଡ଼ା ବା, ସେଇ ହୁଇଲଟା ବା।
ଓହୋ, ଆଉ ଏଗୁଡ଼ା?
ଫାଟିବ। ଚୋରିଟା ଚୋରିଟା।
ମୋର ଯେମିତି ମାମୁଁ ଘରେ ବି ସେମିତି ଆସିଛି, କିନ୍ତୁ ମାମୁଁ ଘର ଦିଟା ଏମିତି ହାତୀ ବାଲା ବଢ଼ିଆ ସଜାଇଛି ଆଉ। ହଁ, ମାମୁଁର ଟୁ ଟୁ ହାତୀ। ୱାଓ, ଫୁଲଟା ବଢ଼ିଆ ହେଇଛି।
ତମ ଘର ଗୋଟେ ଏମିତି ହଉଛି।
ତାପରେ ଏଥର ଇତୁନା ମ୍ୟାଡ଼ାମ ଠକି ଦେଇଛନ୍ତି, ଯାଇତାଇ ମୁରୁଜ ପକେଇ ଦେଇଛନ୍ତି। ଆ ଭିତରେ ଆମର ନେଉଳ ଥିଲା, ପଳେଇଛି। ଆଈ ଘର ପିଠା ଘୋଡ଼ା ହେଇକି ଥୁଆ ହେଇଛି। ମୁଁ ଯାଏ ଡାଇରେକ୍ଟ ରୋଷେଇ ଘରେ ଦେଖେ କ'ଣ ସବୁ ପିଠା ପଣା ହେଇଛି। ସେ କାକେରା, ଇଏ ସିଝା ସରି ସରି ଗଲାଣି।
ଆପଣମାନେ ତ ଦେଖିଲେ ଆମେ କେମିତି କ'ଣ ଦିୱାଲି ସେଲିବ୍ରେଟ୍ କରିଥିଲୁ। ଖାଇବା ପିଇବା ସହିତ ବାଣ ଫୁଟା, ଫଟୋ ଉଠେଇଥିଲୁ। ତ ଏମିତି ଥିଲା ଆମ ଦିୱାଲି ସେଲିବ୍ରେସନ୍। ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ଯେଉଁମାନେ ମୋ ବ୍ଲଗ୍ରେ ନୂଆ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ।